Monalisa, Smruti, are you ready for the today's spoken English class?
ଆଜ୍ଞା।
ଠିକ ଅଛି, ଏବେ କୁହ, ଟିଭି ଚାଲୁ କରିବାକୁ କ'ଣ କହିବା?
TV on.
ନା, ଭୁଲ ଅଛି। ଆମେ କୌଣସି ଇଲେକ୍ଟ୍ରିକ ମେସିନ୍ ହଉ, ଇଲେକ୍ଟ୍ରିକ ଡିଭାଇସ୍ ହଉ, ଆମେ ଚାଲୁ କରିବାକୁ ଟର୍ନ ଅନ୍ ବୋଲି ଗୋଟେ ଫ୍ରେଜାଲ ଭର୍ବ ଅଛି, ୟୁଜ୍ କରିବା। ଠିକ ଅଛି? ଟିଭି ଚାଲୁ କରିବାକୁ କ'ଣ କହିବା?
Turn on the TV.
Very good. ଏବେ କୁହ, ଫ୍ୟାନ୍ ଚାଲୁ କରିବାକୁ କ'ଣ କହିବା?
Turn on the fan.
Light ଲଗେଇବାକୁ କ'ଣ କହିବା?
Turn on the light.
Very good. Tap on କରିବାକୁ କ'ଣ କହିବା? ଟ୍ୟାପ୍ ଚଲେଇବାକୁ?
Turn on the tap.
Very good.
ଗୁରୁମା, ଯଦି ଆମେ ଡିଭାଇସକୁ ଚାଲୁ କରି ଆମେ ଟର୍ନ ଅନ୍ କହୁଛେ, ତେବେ ଡିଭାଇସକୁ ବନ୍ଦ କରିବା ପାଇଁ ଆମେ କ'ଣ କହିବା?
Very good question. ଡିଭାଇସକୁ ଆମେ ବନ୍ଦ କରିବା ପାଇଁ କ'ଣ କହିବା? ଟର୍ନ ଅଫ୍ କହିବା। ଡିଭାଇସକୁ ଅନ୍ କଲେ ଟର୍ନ ଅନ୍ କହୁଛନ୍ତି, ଡିଭାଇସକୁ ଅଫ୍ କଲେ ଟର୍ନ ଅଫ୍ କହିବା। ବୁଝିହେଲା? ଏବେ କୁହ, ଟିଭି ବନ୍ଦ କରିବାକୁ ଆମେ କ'ଣ କହିବା?
Turn off the TV.
Very good. Fan off କରିବାକୁ କ'ଣ କହିବା?
Turn off the fan.
ଲାଇଟକୁ ବନ୍ଦ କରିବା ପାଇଁ କ'ଣ କହିବା?
Turn off the light.
Very good. ଟ୍ୟାପକୁ ବନ୍ଦ କରିବାକୁ କ'ଣ କହିବା?
Turn off the tap.
Very good. ବୁଝିହେଲା ଏଥର?
ଆଜ୍ଞା।
ବର୍ତ୍ତମାନ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏସି ଚାଲୁ କରିବାକୁ କ'ଣ କହିବା, ଏସି ବନ୍ଦ କରିବାକୁ କ'ଣ କହିବା?